ଆଜିର ବ୍ଲଗ୍ ଏଇଠୁ ମୁଁ ଆରମ୍ଭ କଲି। ସକାଳୁ ଭାତ ଡାଲି ସେପଟେ ବସେଇ ସାରିଲିଣି, ଯାଉଛି ଏବେ ତରକାରୀ କରିବି। ଆଉ ଏଠି କେକ୍ ଯେଉଁ ବନେଇଥିଲି କାଲି, କେକ୍ ନା ଆଜି ବେଶୀ ଟେଷ୍ଟ ବେଶୀ ବଢ଼ିଯାଇଛି କାଲିଠାରୁ। କାଲି ଟିକେ କମ୍ ଟେଷ୍ଟ ଲାଗୁଥିଲା, ଆଜି ପୁରା ମାନେ ବହୁତ ବଢ଼ିଆ ଟେଷ୍ଟ ହେଇଛି ଆଜି। ଆଉ ସେ କେକ୍ ଆଉ ଚା ସବୁ ଖାଇସାରିଲୁଣି ଆମେ। ଚା ସାଙ୍ଗରେ ଖାଇବା ପାଇଁ ମସ୍ତ ମସ୍ତ ଲାଗୁଛି। ନେ ଖା, କେକ୍ ଖା ଆଉ ଆତ ଖା ତୁ। ଆଜି ଆମର ଭାତ ବସେଇ ଦେଇଛି, ଏପଟେ ଡାଲି ହେଇକିନା ବି ରେଡ଼ି ହେଇଯାଇଛି, ଖାଲି ବଗରା ହେବ। ଆଉ ଏଠି ମସଲା ବି ରେଡ଼ି କରିଦେଲିଣି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା। ଆଜି ଏଇ ତରକାରୀ ହେବ। ପୋଟଳ ଆଳୁ ତ କଷା କରିଥାନ୍ତି, ଆଉ ବୋଉ ତାର ଗୋଟେ କ'ଣ ଦେଖିକି କହିଛି ଯେ ଆଜି ପୋଟଳ ଖାଆନ୍ତିନି, ସେଥିପାଇଁ ପୋଟଳ ନ କରିକି ଏଇଟା କରିଦେବି। ପରିବା ଅଛି, କିନ୍ତୁ ସେ ମନା କଲା ଯେହେତୁ, ମୁଁ କହିଲି ହଉ ତାହେଲେ, କହୁଛୁ ଯଦି ପୋଟଳ ଖାଆନ୍ତିନି ତାହେଲେ ପୋଟଳ କରିବିନି। ତ ଆମେ ସବୁ ଖାଇ ଖୁଇ ଦେଇ ସକାଳୁ ଯାହା ଯାହା ଚା, ବିସ୍କିଟ୍, କେକ୍, ଫ୍ରୁଟ୍ସ ସବୁ ଖାଇ ଖୁଇ ଦେଲୁଣି। ଏବେ ରୋଷେଇ ବସେଇଲିଣି। ଆଉ ରୋଷେଇ କଲା ପରେ ଯିବି ରିଚାକୁ ଆଣିବା ପାଇଁ, ତାପରେ କଥା ହେଉଛି। ମୁଁ ଏଠି ଶୋଇଛି ଖରାରେ ବସି ବସିକି ଆସିକି। ଏଇଟା କଦଳୀ ବି ଭାଜିଦେବି।
ଏଠି ଠିଆ ହେଇକିନା ରୋଷେଇ କରୁଛି।
ମିଲ୍ ମେକ୍ କ'ଣ ଆକୁ କୁହନ୍ତି? ମିଲ୍ ମେକର ଆଳୁ, ମିଲ୍ ମେକର।
Meal maker.
ଆଜି ମୁଁ ରାତିରେ ମୋମୋ କରିବି, ମୋମୋଜ ବନେଇବି, ମୋମୋଜ ବନେଇବି। ଆଉ ଏଇ ତରକାରୀ ଟିକେ ବଞ୍ଚିଯିବ, ରାତିରେ ରୁଟି ଲଗେଇ ଖାଇଦେବା। ଆଉ ରାତିରେ ତରକାରୀ ପତ୍ର କରିବାର ନାହିଁ। କଦଳୀ ଭଜା ଟିକେ କରିବି ଆଉ ଡାଲି ତରକାରୀ କରିଦେବି। ରାତିରେ ମଇଦା ଅଛି, କୋବି ଅଛି, ମୋମୋଜ କରିବି ବୋଲି ଭାବିଛି। ବଡ଼ ବଡ଼ ମୋଟା ମୋଟା ମୋମୋ କରି ଥୋଇଦେବି ଆଜି। ପତଳା ଆଉ କରିବିନି ଏବେ, ପତଳା କଲାବେଳକୁ ବହୁତ ଲେଟ୍ ଲେଟ୍ ହେଉଛି। କରି ଖାଇବା ହେଲା।
ଓକେ।
ତ ଆମର ଏବେ ଖାଇବା ପିଇବା ଟାଇମ୍। ଭାତ, କଦଳୀ ଭଜା ଆଉ ସେ ଯେଉଁ ତରକାରୀ କ'ଣ ମିଲମିକର ଆଳୁ ତରକାରୀ, ଡାଲି ହେଇଛି। ବୋଉ ତାର କାଲି ଯେଉଁ ହେଇଥିଲା କ'ଣ ଗୋବିନ୍ଦ ଗୋପାଳ ଖେଚେଡ଼ି, ତା ଦେହରୁ ଟିକେ ବଞ୍ଚିଥିଲା, ଆଉ ଭାତ ମିଶେଇକି ଖାଉଛି। ଖାଇବା ଭଲ ହେଇଛି? ଗୋଟେ ଖାଇକି ମୋତେ କହିଲୁ କେମିତି ହେଇଛି ଖାଲି ପେଟରେ। ଭଲ ହେଇଛି ନା? ହଉ, ମୁଁ ଏବେ ଯାଉଛି ମୋମୋଜ ବନେଇବା ପାଇଁ। ଆଉ ମୋମୋଜ ପାଇଁ ମୁଁ ଏଠି କଦୁକସ କରିକି ରଖିଦେଇଛି କୋବି, ଆଉ ଆମେ ଏଠି କଫି କରିକିନା ବି ପିଇ ସାରିଲୁଣି। ସେଠି କ୍ଷୀର ବସିଛି। ଏଠି କଦୁକସ କରିକିନା ରଖିଦେଇଛି ଏଇଥିରେ, ଆଉ କୋବି ରଖିଦେଇଛି। ଆ ଦେହରେ ଭାବୁଛି ଟିକେ ଗାଜର ବି ଅଛି, ଗାଜର ଟିକେ ପକେଇବି। ପିଆଜ, ରସୁଣ, ଲଙ୍କା ସବୁ ଛୋଟ ଛୋଟ କରି କାଟିକି ଆଉ ତାକୁ କରିକି ଆକୁ ଟିକେ ଖରଡ଼ିବି, ମାନେ କାହିଁ ନ ଖରଡ଼ିଲେ କଞ୍ଚା ଲାଗିବ। ଜଣେ ଜଣେ ମୁଁ ଦେଖୁଛି ଯେଉଁ ମିଳୁଛି ବାହାରେ, ସେମାନେ ଖରଡ଼ୁନାହାନ୍ତି, ଡାଇରେକ୍ଟ ଏମିତି ପୁରକୁ ଦେଇକି ବସେଇ ଦେଉଛନ୍ତି କଞ୍ଚାରେ ସବୁ ଗୋଳେଇ ଗାଳେଇକି। ସେଇଟା ଭଲ ଲାଗେନି। ମୁଁ ଟିକେ ଖରଡ଼ିକିନା କରୁଛି। ପାଣିଟା ମରିଯିବ ନା, ଖରଡ଼ି ଦେଲେ ବଢ଼ିଆ ଲାଗିବ। ଅଳ୍ପ ଟିକେ ଖରଡ଼ିବା, ବେଶୀ ସମୟ ଗ୍ୟାସ୍ ଉପରେ ରଖିବାନି। ତ ଦେଖନ୍ତୁ, ଏଇଟା ଏବେ ଷ୍ଟାର୍ଟ କରିବି ମୁଁ। କାଲି ତ କ'ଣ ସଂକ୍ରାନ୍ତି କହୁଛନ୍ତି, ନହେଲେ ମୁଁ କାଲି ଭାବିଥିଲି କରିବି ବୋଲି। ଆଜି ପେଟ ଫୁଲ୍, ମୋମୋସ୍ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ କାଲି ସଂକ୍ରାନ୍ତି, ଆମେ ଖାଇପାରିବୁନି କଲେ। ସବୁ ତରକାରୀ ବି ଯେଉଁ କରିଥିଲି ମୁଁ ଆକ୍ଚୁଆଲି ଦିନରେ, ସେଇଟା ରାତି ପାଇଁ ବି ରଖିଦେଇଛି। ମୁଁ କହିଲି ଦିନର ଯେଉଁ ତରକାରୀ ବନେଇଥିଲି ସେ ଏତିକି ଅଛି। ଆଉ ମୋମୋସ୍ ଖାଇଲା ପରେ ଯଦି ଆମର ପେଟରେ ବଞ୍ଚେ, କ୍ଷୀରଟା ବି ବସେଇବି। ପେଟରେ ଯଦି ବଞ୍ଚେ ଜାଗା, ଯଦି ପେଟରେ ଜାଗା ବଞ୍ଚେ, ତାହେଲେ ରୁଟି 2 2 4 2 6 ଖଣ୍ଡ କରିବି। ଆଉ 6 ଖଣ୍ଡ, ବେଶୀ ରୁଟି ନାହିଁ। ଆଗ ମୋମୋସ୍ କରି ଖାଇସାରୁ, ତାପରେ ଦେଖିବା, ନହେଲେ ତରକାରୀ ଗୁଡ଼ା ନଷ୍ଟ ହେବ ମୋର। ଗାଜର ବାହାର କଲା, ସେନ୍ତରା ଗାଜର ଗୋଟେ। ଆଉ ଏତେ ପକେଇବାନି ମୁଁ, ଆଧରୁ ଅଳ୍ପ ଟିକେ ପକେଇବା। ବନ୍ଦ କର ସେଇଟା, ନ ବନ୍ଦ କଲେ ଦେଖୁନୁ। ବନ୍ଦ କର। କିଛି ଖାନା, ମୋମୋସ୍ ବନେଇଲେ ପୁଣି ଖାଇପାରିବୁନି। କିଛି ଖାନା, କିଛି ଖାନା, ପଳା ପଳା, ସିଧା ପଳା। କ'ଣ ଖୋଜୁଛୁ ମୋତେ କହୁନୁ? ଖାଇବା ଜିନିଷ। ମୋମୋସ୍ ବନିଲା ପରେ ଆଉ ଖାଇପାରିବୁନି, ଏବେ କିଛି ଖାନା। ସେଇ ଟୁକୁରା ମୁକୁରା ମୋମୋସ୍ ବନି ସାରିବ, ଏକାଥରେ ଖାଇବୁ। ଏବେଠୁ ଖାଇଦେଲେ ପେଟ ପୁରିଯିବ। ମୋମୋସ୍ ଖାଇଲା ବେଳକୁ ଆଉ ଇଚ୍ଛା ହେବନି କିଛି ଖାଇବାକୁ ତୋତେ। ମୋମୋସ୍ ଖାଇବା ପାଇଁ ଇଚ୍ଛା ହେବନି ଆଉ, କାରଣ ଆଉ ଟାଇମ୍ ବହୁତ କମ୍, ମାନେ ମୋମୋସ୍ ଅଳ୍ପ ସମୟରେ ବନିବ। ଟିକେ କ'ଣ ଖାଇଦେଲେ ପେଟ ପୁରିଲା ଭଳିଆ ଲାଗିବ। ଯା ଟିକେ ଭଲ କିଛି। ତ ଏଇଠି ହେଇକି ରହିଛି। ଏପଟେ ତେଲ ଗରମ କରିକିନା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ ପକେଇବି ଯାଉଛି। ତ ମୋର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ପକେଇଦେଲି। ଟିକେ ନାକୁ 10 ମିନିଟ୍ ଖଣ୍ଡେ, 5 ମିନିଟ୍ ଖରଡ଼ା ଯିବ ମ, ବେଶୀ ନାହିଁ। ନାଇଁ, ଏତେ ସମୟ ଦରକାର ପଡ଼ିବନି। ମୋର ଯେମିତି କଟା ହେଇଛି। ସେ ଜାଣିନାହାନ୍ତି, ବାଗେଇ କରୁନାହାନ୍ତି।
ତ ବୋଉ ପାଇଁ କାଲି ଗୋଟେ ଜାଗାରୁ ଆଣିଥିଲି, ସେ ସେୟା କହୁଛି ତାକୁ କଞ୍ଚା ଦେଇ ଦେଇଛନ୍ତି ତ, ସେୟା କହୁଥିଲା କଞ୍ଚା ଦେଇ ଦେଇଛନ୍ତି, ସେଇଟା ଖାଇବାକୁ ଭଲ ଲାଗୁନି। ପୁରା କଞ୍ଚା, ପୁରା କଡ଼ର କଡ଼ର ହେଉଛି କୋବି, ତାକୁ ପକେଇ ଦେଇଛନ୍ତି। ସେମିତି ହୁଏନି ନା, ଜଣେ ଜଣେ କରନ୍ତି ଯେ କଞ୍ଚା। ସିଏ ବୋଧେ କ'ଣ କରୁଛି କେଜାଣି, କାହିଁ ଭଲ ଲାଗୁନଥିଲା। ଭଲ ଲାଗୁଥିଲା କିନ୍ତୁ କଞ୍ଚା ଲାଗୁଥିଲା କୋବିଟା। ବସେଇ ଦେଇଛି ମୋମୋ, ଦେଖନ୍ତୁ, କରିକି ତଳେ ଗୋଟେ ଉପରେ ଗୋଟେ ଦୁଇଟା ବସେଇ ଦେଇଛି। ଆଜି ଟିକେ ବଡ଼ ବଡ଼ ମୋମୋ କରିଦେଇଛି, ଖାଇଦେବୁ ଗଲା ସଇଲା ଆଉ ଅଳ୍ପ ଅଳ୍ପ। ପୁଣି ରୁଟି ଖାଇବାର ଅଛି। ହେଇଯାଉ। ମୋମୋଜ ହେଇକିନା ଆମର ରେଡ଼ି ହେଇଗଲା, ଚଟଣି ମୋମୋଜ। ଖାଇକିନା ରିଚା କହିବ କେମିତି ହେଇଛି। ଏବେ ତ କହିବନି, ସେ ପୁରା ଉଚ୍ଛନ୍ନ। ଆଉ 16ଟା ମୋମୋ ହେଲା।
16ଟା?
16। କାଲି ଯେଉଁ 160 ଟଙ୍କାର ମୋମୋ ଆଣିଥିଲି ଯେତିକିଟା ହେଇଥିଲା, ଆଜି ସେତିକି। ଆମେ କିଣିକି ଆଣିଥିଲୁ ପରଦିନ। ପରଦିନ ଯେଉଁ ଆଣିଥିଲି ସେ ବି ଏଡ଼ିକି ଏଡ଼ିକି ମୋମୋ ନା ଆଠ ବଡ଼ ଥିଲା? ଆଠ ବଡ଼। ସେ ଆଠ ବଡ଼ କିନ୍ତୁ ଭାରି ମୋଟା।
ମୋଟା। ସେ ଦିଦି ବରଷ କରି କରିଥିଲା କି କ'ଣ କେଜାଣି।
ସେ ଭଲ ଲାଗୁନଥିଲା ମୋତେ ସେ।
ମାନେ ଖାଇଲା ଭଳିଆ ଲାଗୁଥିଲା ମୋଟା ମୋଟା।
ସେରା ଭଲ ଲାଗୁନି, ମୋ ଘର ମୋମୋ ବେଶୀ ଭଲ। ଖା ତ ମେୟୋନିଜ୍ ଆମର ଏଠି ପଡ଼ିଛି, ବାପା ମା ନଥିଲା।
ହେଲେ ତା ଦେହରେ କେତେ ଅଛି ତୁ?
ବହୁତ ଅଛି, ସେ କ'ଣ ବାହାରିବ? ସିଏ ବାହାରିବନି। ତ ମୋମୋଜ ଆମର ହେଇଗଲା, ଆମର ପାଞ୍ଚ ପାଞ୍ଚଟା ହେଇଛି, ଦେଖିବା ତାପରେ ରୁଟି ଖାଇବୁ। ଆଉ ଏରା କୋବି, ମୁଁ ଗୋଟେ ବଡ଼ କୋବି କଲି, ତଥାପି ସେ କୋବି ପୁରା ନରମିକି ଏତିକି ହେଇଗଲା। ଦୁଇଟା କୋବି କଲେ ଯାଇକି ହବ ନା। ତାକୁ ଘୋରିବାକୁ କେତେ ଟାଇମ୍ ଲାଗୁଛି, ଭାରି ବିରକ୍ତ ଲାଗୁଛି କରିବା ପାଇଁ ଆକୁ, ସେଇଥିପାଇଁ ଅଧିକା। ଆମେ ମୋମୋଜ ଖାଇଲୁ, ମାନେ ମାର୍କେଟ ମୋମୋ ଠାରୁ କେତେ ଭଲ ହେଇଛି କହିଲୁ?
ବହୁତ ଭଲ ବା।
100 ଗୁଣରେ ଭଲ ହେଇଛି ନା, ବହୁତ ଭଲ ହେଇଛି। ମାନେ ଗୋଟେ ପାଞ୍ଚଟା ଲେଖା ହେଇଛି, ମନ ଟିକେ ଦୁଃଖ। ଆଉ ଥରେ କରିବି ଯୋଡ଼ାଏ କୋବିରେ କଲେ ଯାଇକି ହବ। ଗୋଟେ ବଡ଼ କୋବି କାଟିକି କଲି, ତଥାପି ସେ କୋବି ନରମିଗଲା। ମାନେ ମୁଁ ବେଶୀ ବେଶୀ ଅବଶ୍ୟ ପୁର ଦେଇ କରିଛି, ଆଜି ବେଶୀ ବେଶୀ ପୁର ଦେଇଛି। ତ ହଉ, ଆମେ ଖାଇଦେବୁ, ବହୁତ ଟେଷ୍ଟି ହେଇଛି ବହୁତ। ତ ଆମେ ଏବେ ଖାଉଛୁ ମା ଝିଅ, ମୋ ବୋଉ ଖାଇକିନା ପଳେଇଲାଣି। ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, କିଏ କିଏ ସବୁ ଛୋଟବେଳେ କହୁଥିଲେ ମୋତେ ଏବେ କୁହନ୍ତୁ। ଛୋଟବେଳେ ଏଇ ଯେଉଁ ସୋୟା ବଡ଼ିକୁ ଆମେ ମିଲ୍ ମେକର୍ କହୁଥିଲୁ, ମିଲ୍ ମେକର୍। ମାନେ ଏବେ ଭାବିଲା ବେଳକୁ ହସ ଲାଗୁଛି, ସେଟା ମିଲ୍ ମେକର୍ ସତରେ ମିଲ୍ ମେକର୍।
ମାନେ?
ମିଲ୍ ମେକର୍ ପା, ମିଲ୍ ମେକର୍ ଆଳୁ ତରକାରୀ ହେଇଛି, ଖା। ମିଲ୍ ମେକର୍ ଏଇଟା। ସୋୟା ବଡ଼ି ଆଳୁକୁ ଛୋଟବେଳେ ମିଲ୍ ମେକର୍ କହୁଥିଲୁ ଆମେ।
ଏଇଟା ମିଲ୍ ମେକର ହିଁ ତ ଆଉ।
ସୋୟା ବଡ଼ି, ସୋୟାବିନ୍।
ସୋୟାବିନ୍ ଏ ତ ଶୋଇନି, ଜାଗିକିନା ଅଛି।
ଆମେ ଏଇଟା ମୋ ମନେ ପଡ଼ିଲା ତ, ମୁଁ ସେଥିପାଇଁ ଆପଣମାନେ କିଏ କିଏ ସବୁ କହୁଥିଲେ ଛୋଟବେଳେ ନିଶ୍ଚୟ କମେଣ୍ଟରେ ଜଣେଇବେ, କିଏ କିଏ ସବୁ କହୁଥିଲେ। ମୁଁ ତ କହୁଥିଲି ଛୋଟବେଳେ, ଏବେ ବି ମୋ ପାଟିରୁ ବାହାରୁଛି ଯେ ସୋୟା କ'ଣ ମିଲ୍ ମେକର୍ ତରକାରୀ, ମିଲ୍ ମେକର୍ ତରକାରୀ, ମିଲ୍ ମେକର୍ ପୁଣି।
ମିଲ୍ ସାଙ୍ଗରେ ମେକର।
ମିଲ୍ ସାଙ୍ଗରେ ମେକର୍। ମୋ ହଟକେସ୍ ସହ ଆଜି ଖାଉଛି। ହଉ, ଆମେ ଖାଇସାରୁ ତାହେଲେ, ହେଲା। ମୁଁ ମନେ ପଡ଼ିଲା ବୋଲି କହିବି, ଖରାପ କେହି ଭାବିବେନି। ଆଉ ଜଣେ କହିଥିଲେ କି ତୁମେ କ'ଣ ଭିଡ଼ିଓ କ'ଣ ଫାଲତୁ ଭିଡ଼ିଓ ବନଉଛ, ଏ ବନଉଛ, ସେ ବନଉଛ। ବ୍ଲଗ୍ ମାନେ ହିଁ ଏଇଆ, ସବୁ ଟିକି ନିକି ଦେଖେଇବା। ତମେ ଯଦି ଭାଇ ଜାଣିନ, ଭାଇ କି ଭଉଣୀ, ତମେ ବ୍ଲଗ୍ ଦେଖନି, ତମେ ଯାଅ ଘରେ ଘୋଡ଼େଇ ଗାଡ଼େଇ ଶୋଇବ ଶୀତ ଦିନ। ସାଙ୍ଗମାନେ, ମୁଁ ଯାଉଛି ଶୋଇବା ପାଇଁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ହେଲା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି। ଆଉ ଯିଏ ମୋତେ କହିଥିଲେ କି ତୁମେ ଫାଲତୁ ଭିଡ଼ିଓ ବନଉଛ, ତାଙ୍କୁ ମନା କରୁଛି, ଆଉ ମୋ ଭିଡ଼ିଓ ଦେଖିବେନି, ହେଲା। ଝିଅ ହସୁଛି ମୋ କଥା ଶୁଣି। ବାଏ। ତାଙ୍କୁ ଫାଲତୁ ଲାଗୁଛି ତ ସେଥିପାଇଁ ଟିକେ ଆଗୁଆ କହିଦେଉଛି କି ଦେଖନି ଆଉ। Bye, good night.